ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଆଜି ଗୋଟେ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିବା, ଯେଉଁଟା ଖାଲି ତୁମର ନୁହେଁ, ମୋର ବି ଆଉ ପ୍ରତି ଛାତ୍ରଛାତ୍ରୀଙ୍କର, ପ୍ରତି ବିଦ୍ୟାର୍ଥୀଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ଗୋଟେ ବଡ଼ ସମସ୍ୟା। ସେଇ ବିଷୟରେ ଆଜି ଆମେମାନେ ବହୁତ ଭଲ ଭାବରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତୁମେମାନେ ସମସ୍ତେ ଥମ୍ବନେଲ୍ ଦେଖିଥିବ। ଥମ୍ବନେଲ୍ରେ ଲେଖା ହେଇଛି ଆମେମାନେ ପାଠପଢ଼ାରେ କେମିତି ଧ୍ୟାନ ଦେଇପାରିବା, ପଢ଼ାରେ କେମିତି ଧ୍ୟାନ ଦେବା, କେମିତି ଭଲସେ ପଢ଼ିପାରିବା। ଏମିତି ପଢ଼ିବା ଯେମିତି ଧର ଆମେ ପାଠ ପଢ଼ିବାକୁ ବସିଛେ, ଆମ ଘର ଲୋକ ଆସି କହିବେ ଯେ ଆରେ, ବହୁତ ପଢ଼ିଲୁଣି, ଏବେ ଟିକେ ଯା ବୁଲି ଆସେ। ଠିକ୍ ଅଛି? ତ ଯେମିତି ତୁମେ ଦେଖୁଛ, ଘରେ ଆମେମାନେ ସମସ୍ତେ ଯେତେବେଳେ ମୋବାଇଲରେ ବ୍ୟସ୍ତ ରହୁଛେ, ସେତେବେଳେ ଘରେ ଆସି କହୁନାହାନ୍ତି, କେତେ ମୋବାଇଲ ଦେଖୁଛୁ, ଯାଉନୁ ଟିକେ ପାଠ ପଢ଼ିବୁ। ଠିକ୍ ଅଛି? ତ ସେଇଭଳି ଭାବରେ ପାଠ ପଢ଼ାଟା ଜିନିଷଟା ସେଇଭଳି ହେଇଯିବ। ଆଉ ପିଲେ, ଏଇ ଜିନିଷଟା ଉପରେ ଡିସ୍କସନ୍ କରିବା ପାଇଁ ମୋର ଆଗ୍ରହ ଆସିଲା କେତେବେଳେ ନା, ଗୋଟେ ପିଲାଟିଏ, ଗୋଟେ ଷ୍ଟୁଡେଣ୍ଟ ମୋର, ସେ ମୋତେ ଥରେ ଫୋନ୍ କରିକି କହିଲା ଯେ ସାର୍, ମୋର ମାନେ ବହୁତ ପଢ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାଠ ପଢ଼ାରେ ଧ୍ୟାନ ହିଁ ରହୁନି। ମୁଁ କହିଲି ଠିକ୍ ଅଛି। ତାକୁ ତ ମୁଁ କହିଥିଲି କେମିତି କ'ଣ ମାନେ ପଢ଼ିବା ପାଇଁ ହେବ। ଆମର ଲାଇଭ୍ କ୍ଲାସ୍ରେ, ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ମୁଁ ଭଲସେ ବୁଝେଇ ଦେଇଥିଲି। କିନ୍ତୁ ଭାବିଲି ହଁ, ସବୁ ପିଲାଙ୍କୁ ବି ଜଣେଇବା ଦରକାର। ଅନେକ ପିଲାଙ୍କର ଏଇ ସମସ୍ୟାଟା ଥିବ, ଅନେକ ପିଲା ଏଇ ସମସ୍ୟା ଭିତରେ ଗତି କରୁଥିବେ। ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ଆଉ ସେ ଭିଡ଼ିଓରେ ସବୁ ଜିନିଷଟା କ୍ଲିଅର୍ କରିଦେବା। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଖବର ଦେଇଦେଉଛି ଯେ ଆମର ଏଇ ଚ୍ୟାନେଲରେ, ସତ୍ୟବ୍ରତ ମିଶ୍ର କ୍ଲାସେସ୍ରେ ଗୋଟିଏ ଲାଇଭ୍ ଅନଲାଇନ୍ କ୍ଲାସ୍ ବି ହେଉଛି। ଠିକ୍ ଅଛି? ଲାଇଭ୍ ଅନଲାଇନ୍ କ୍ଲାସ୍ ହେଉଛି, ଯେଉଁଥିରେ +2ର ପିଲାମାନଙ୍କୁ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ପଢ଼ା ହେଉଛି। ଅଲରେଡ଼ି କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ପିଲାମାନେ ଓନ୍ଲି ଗୋଟିଏ ସବଜେକ୍ଟରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ଧର ପଲିଟିକାଲ ସାଇନ୍ସ ହଉ ବା ଇକୋନୋମିକ୍ସ ହଉ, ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ସବଜେକ୍ଟ ପାଇଁ ମାତ୍ର ତାଙ୍କର 100 ଟଙ୍କା ପିଲା ଆଡ଼ମିସନ୍ ଫିସ୍ ରହୁଛି ଆଉ ମନ୍ଥଲି ଫିସ୍ ବି ସେଇ 100 ଟଙ୍କା ରହୁଛି। ଆଉ ଯେଉଁମାନେ ବୋଥ୍ ସବଜେକ୍ଟ, ମାନେ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ଦୁଇଟା ଯାକ ସବଜେକ୍ଟ ଯଦି ପଢ଼ିବା ପାଇଁ ଚାହିଁବେ, ତାହେଲେ ସେମାନେ ପଢ଼ିପାରିବେ ମାତ୍ର 180 ଟଙ୍କା ଦେଇକି। ମାସକୁ ବି 180, ତାର ଆଡ଼ମିସନ୍ ଫିସ୍ ବି 180। ତ ତୁମମାନଙ୍କ ଭିତରୁ ଯେଉଁମାନେ +2ରେ ଫାର୍ଷ୍ଟ ଇୟର୍ ଥାଅ, ସେକେଣ୍ଡ ଇୟର୍ ଥାଅ, ଯାହାର ଏଇ ଦୁଇଟା ସବଜେକ୍ଟ ଯିଏ ରଖିଛ, ଏଇ ଦୁଇଟା ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଠିକ୍ ଅଛି? ଓଡ଼ିଆ ମିଡ଼ିୟମରେ ମୁଁ ପଢ଼ଉଛି, ସେଇଟା ବି କହିଦେଉଛି। ଓଡ଼ିଆ ମିଡ଼ିୟମରେ ଓଡ଼ିଆ ପିଲାଙ୍କୁ ଭଲସେ ପଢ଼ିବା ପାଇଁ ସୁବିଧା ବୋଲି ଓଡ଼ିଆ ମିଡ଼ିୟମରେ ପିଲା ପଢ଼ଉଛି। ଠିକ୍ ଅଛି? ତ ତୁମେମାନେ ଭଲସେ ପଢ଼ିବ, ଭଲସେ ବୁଝିବ, ସେଥିପାଇଁ ଆମେ ଏଇ କ୍ଲାସ୍ଟା କରୁଛୁ। ବହୁତ ଶସ୍ତାରେ, ବହୁତ କମ୍ ଦାମରେ ସବୁ ପିଲା, ଓଡ଼ିଶାର ସବୁ ପିଲାଙ୍କ ପାଖରେ ବହୁତ ଭଲ ଏଜୁକେସନ୍ ପହଞ୍ଚିବା ପାଇଁ ଏଇ ପ୍ରୟାସଟି ବି ଚାଲିଛି। ତ ତୁମେମାନେ ଚାହିଁଲେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ପୁରା ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ତୁମେମାନେ ମେସେଜ୍ କରିପାରିବ ହ୍ୱାଟ୍ସଅପ୍ରେ। କଲ୍ କଲେ ବେଳେବେଳେ ମୋ ଫୋନ୍ ଅଫ୍ ରହୁଛି, ତ କଲ୍ଟା ରିସିଭ୍ ହେଇପାରୁନି। ଯେତେବେଳେ ଏମିତି ଭିଡ଼ିଓ ରେକର୍ଡ଼ିଂ ହେଉଛି, ଫୋନ୍ଟା ଅଫ୍ ରହୁଛି। ତ ଠିକ୍ ଅଛି, ଛାଡ଼। ତ ତୁମେମାନେ ମେସେଜ୍ କରିଦେଲେ ହ୍ୱାଟ୍ସଅପ୍ରେ ତୁମମାନଙ୍କୁ ସେ ବିଷୟରେ ଜଣେଇଦେବି କେମିତି କ୍ଲାସ୍ କରିବ, କ'ଣ ନାହିଁ। ଠିକ୍ ଅଛି? ତ ଏବେ ଚାଲ ଆମେ ମେନ୍ ଟପିକ୍କୁ ଡିସ୍କସନ୍ କରିବା, ଯେଉଁଟା ଥିଲା ଆମର କ'ଣ ନା ମାନେ ପାଠ ପଢ଼ାରେ ଧ୍ୟାନ କେମିତି ରହିବ। ଠିକ୍ ଅଛି? ତ ଆମମାନେ ଯେତେବେଳେ ପଢ଼ି ବସୁଛେ, ପିଲା ସମସ୍ତଙ୍କ ସାଙ୍ଗେ ପ୍ରୋବ୍ଲେମ୍ ହେଉଛି ନା ନାହିଁ କମେଣ୍ଟରେ ଜଣେଇବ। ଯେତେବେଳେ ଆମମାନେ ପାଠ ପଢ଼ିବା ପାଇଁ ବସୁଛେ, ଟିକେ ସମୟ ପଢ଼ିଦେଲେ ଟିକେ ବୋରିଂ ଲାଗିଲା, ଆମେ ସେତେବେଳେ ମୋବାଇଲ ଟିକେ ଦେଖିଦେଉଛେ କି ଟିକେ ଶୋଇ ପଡ଼ୁଛେ, ଠିକ୍ ଅଛି, କି ଖାଇବାକୁ କ'ଣ ପଳାଉଛେ। ଏଇସବୁ ଜିନିଷ କରିକି ଆମେ କହୁଛେ ଆଉ 5 ମିନିଟ୍ ଗଲେ ପଢ଼ିବା, ଆଉ 10 ମିନିଟ୍ ଗଲେ ପଢ଼ିବା, ଆଜି ଦିନଟା ଯେଉଁ କାଲିଠୁ ପାଠ ପଢ଼ା ଷ୍ଟାର୍ଟ କରିବି, କାଲି ହେଲେ ନାହିଁ ଆଉ 2 ଦିନ ଯାଏ ପାଠ ପଢ଼ା ଷ୍ଟାର୍ଟ କରିବି, ସୋମବାରଠୁ ପାଠ ପଢ଼ା ଷ୍ଟାର୍ଟ କରିବି। ଏମିତି ମୁଁ ବି କରେ। ଠିକ୍ ଅଛି? ମୁଁ ବି କରେ। ତ ତୁମମାନେ ବି ଏମିତି କରୁଥିବ। ମୋର ଏଇଟା ଅନୁଭୂତିରୁ ମୁଁ ଯାହା ଜାଣିଛି, ତୁମମାନେ ବି ଏଇ ଜିନିଷଟା କରୁଥିବ। ତ ଏଇସବୁ ଜିନିଷରୁ ବଞ୍ଚିବା କେମିତି, ପାଠ କେମିତି ପଢ଼ିବା ଆଉ ଫୁଲ୍ ଧ୍ୟାନ ଦେଇକି, ପୁରା ଧ୍ୟାନ ଦେଇକି, ପୁରା ମନ ପୁରା ସେଇ ପାଠ ପଢ଼ାରେ ହିଁ ଆମର ଯେମିତି ରହିବ, ଏଇ ଜିନିଷଟା ଆମେମାନେ କେମିତି କରିବା? ଠିକ୍ ଅଛି? ୟା ପାଇଁ ଗୋଟେ ସହଜ ରାସ୍ତାଟେ ପିଲା ଅଛି, ଅତି ସହଜ ରାସ୍ତାଟେ। ସେଇଟା କ'ଣ ନା ଦୁଇଟା ଜିନିଷ ଅଛି। ଦୁଇଟା କ'ଣ ନା ଗୋଟେ ହେଲା ନିଷ୍ଠା ଆଉ ଗୋଟେ ହେଲା ଏକାଗ୍ରତା। ପାଠ କ'ଣ, ବିଦ୍ୟା କ'ଣ ନା ଆମେମାନେ ଏବେ ସମସ୍ତେ ଆମମାନଙ୍କର ଗୋଟେ ଛତ୍ରଛାୟା ଭିତରେ ଅଛି। ଠିକ୍ ଅଛି? କାହା ସେ ଛତ୍ରଛାୟାଟା କ'ଣ ନା ଆମ ପ୍ୟାରେଣ୍ଟସ୍, ଆମ ବାପା ମା। ଆମମାନଙ୍କର ବାପା ମା ଅଛନ୍ତି ବା ଆମମାନଙ୍କର ଗାର୍ଡ଼ିଆନ୍ ଅଛନ୍ତି। ତ ସେଥିପାଇଁ ଆମେମାନେ ଏବେ ପୁରା ନିର୍ଦ୍ୱନ୍ଦ୍ୱ ହେଇକି ମାନେ ବସୁଛେ, ବୁଲୁଛେ, ଖେଳୁଛେ, ଗାଉଛେ, ନାଚୁଛେ, କିଛି ବି କରୁଛେ। ଠିକ୍ ଅଛି? କିଛି ବି କରୁଛେ, କାହିଁକିନା ଆମକୁ ଟାଇମ୍ ଟୁ ଟାଇମ୍ ଖାଇବାକୁ ମିଳିଯାଉଛି, ଟ୍ୟୁସନ୍ ଫିସ୍ ମିଳିଯାଉଛି, କଲେଜ ଫିସ୍ ମିଳିଯାଉଛି, ବହିପତ୍ର କିଣିବା ପାଇଁ ପଇସା ମିଳିଯାଉଛି, ସବୁ ଜିନିଷର ସୁବିଧା ଆମମାନଙ୍କୁ ହେଇଯାଉଛି। ସେଥିପାଇଁ ଆମମାନେ ଏବେ ଆମମାନଙ୍କ ଜୀବନଟାକୁ ପୁରା ଉପଭୋଗ କରୁଛେ ଆମମାନଙ୍କ ଷ୍ଟାଇଲରେ। ଠିକ୍ ଅଛି? ଆମମାନେ ଯେମିତି କରିବା ପାଇଁ ଚାହୁଁଛେ, ସେଇଭଳି ଆମମାନେ ଆମ ଜୀବନଟାକୁ ଉପଭୋଗ କରିଚାଲିଛେ। ଠିକ୍ ଅଛି? କିନ୍ତୁ ମନେ ରଖ, ଗଛରେ ସବୁବେଳେ ପତ୍ର ନଥାଏ।
ଦିନେ ନା ଦିନେ ପତ୍ର ଝଡ଼ା ଗଛ ଦବ। ବା ଆମେ ଯେଉଁ ଛତ୍ରଛାୟା ତଳେ ଅଛେ, ସେ ଛତ୍ରଛାୟା ସବୁଦିନ ପାଇଁ ଆମମାନଙ୍କ ମୁଣ୍ଡ ଉପରେ ରହିବ ନାହିଁ। ଏଇ ଜିନିଷଟା ଗୋଟେ ପ୍ରାକ୍ଟିକାଲ ଜିନିଷ ହେଲା। ଦିନେ ନା ଦିନେ ଏଇ ଦୁଃଖ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଆମମାନଙ୍କ ମୁଣ୍ଡ ଉପରେ ସେ ଛତ୍ରଛାୟାଟା ଚାଲିଯିବ, ସେବେ ଆମେ ଗୋଟେ ଛତ୍ରଛାୟା ହେଇଯିବା, ଆମ ତଳେ ଆମ ପରିବାର ଆଶ୍ରା ନେଇଥିବ। ଠିକ୍ ଅଛି? ତ ସେତେବେଳେ ଆମେ କେମିତି କରିକି ଆମ ପରିବାରକୁ, ଆମ ପୁଅ ଝିଅ, ଆମ ସ୍ତ୍ରୀ, ଯେଉଁମାନେ ସବୁ ଆମ ଫ୍ୟାମିଲି ଥିବେ, ସେମାନଙ୍କୁ ଆମେମାନେ କେମିତି ଚଳେଇବା? ଠିକ୍ ଅଛି? ତ ସେଥିପାଇଁ ଆମମାନଙ୍କୁ ବିଦ୍ୟା ଅର୍ଜନ କରିବା ଦରକାର। ବିଦ୍ୟା ଅର୍ଜନ ତ ବିଦ୍ୟା ଅର୍ଜନ କରିବା ପାଇଁ ହେଲେ, ବିଦ୍ୟା ଅର୍ଜନର ଏଇଟା ଅର୍ଥ ଏଇଆ ନୁହେଁ ଯେ କେବଳ ଆମମାନଙ୍କର ଆମେ ଖାଲି ପାଠ ପଢ଼ାର ବହି ବସିକି ପଢ଼ିବା, ଦିନ ରାତି ବସି ବହି ପଢ଼ିବା। ତୁମେମାନେ ଯେଉଁମାନେ ସବୁ ଗ୍ରାଜୁଏଟ୍ କ୍ଲାସ୍ ଯେଉଁମାନେ ସବୁ କରୁଥିବେ, ତୁମେ ଦେଖୁଥିବ, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ ଆମେ ସବୁ ପାଉଛେ, ତାର ପରସେଣ୍ଟେଜ କେତେ? ଯେଉଁ ଆମର ଯେଉଁ ସବୁ ବାହାରୁଛି, ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ସବୁ ବାହାରୁଛି, ଜୁନିୟର କ୍ଲର୍କ ହଉ, କିଛି ବି ହଉ, ତାର ପରସେଣ୍ଟେଜ ହେଲା 1% ଚାନ୍ସ। 100 କି ଗୋଟେ ପିଲା ଯଦି ପାଉଥିବେ ପାଉଥିବେ। ଠିକ୍ ଅଛି? ତ ପାଠ ପଢ଼ିବାର ଅର୍ଥ ବା ବିଦ୍ୟା ଅର୍ଜନର ଅର୍ଥ କେବଳ ଏଇଟା ନୁହେଁ ଯେ ଆମେ ଖାଲି ଆମ ବହି ବସି ପଢ଼ିବା। ବିଦ୍ୟାଟା ଯେକୌଣସି କ୍ଷେତ୍ରରେ ଆମେମାନେ ପାଠ ପଢ଼ିପାରିବା। ଯେକୌଣସି କ୍ଷେତ୍ର ମିନ୍ସ କିଏ ଖେଳକୁଦରେ ହଉ, କିଏ ଗୀତରେ ହଉ, ଯିଏ ଯେଉଁଥିରେ ଫ୍ୟୁଚର କରିବାର ଅଛି। ପିଲା ଧ୍ୟାନ ଦେଇ ଶୁଣିବ, ଭିଡ଼ିଓଟା ସ୍କିପ୍ କରିବନି, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ପିଲା ହବ। ଠିକ୍ ଅଛି? ତ ଯିଏ ଯେଉଁ କ୍ଷେତ୍ରରେ ହଉ, ଆମେମାନେ ଯେତେବେଳେ ବିଦ୍ୟା ଅର୍ଜନ କରିବା ପାଇଁ ଚାହିଁବା, ଯେତେବେଳେ ଆମେମାନେ କିଏ ଖେଳକୁଦରେ ହଉ, ଯେମିତି କହିଲି, ଧର ଜଣେ ଗୀତ ଗାଇବାରେ ତାର ଇଣ୍ଟରେଷ୍ଟ ଅଛି, କିଏ ଡ୍ୟାନ୍ସରେ ଫ୍ୟୁଚର କରିବାର ଇଚ୍ଛା ଅଛି, ତ ସେ ସେଇ ଇଏରେ ସେ ସେଇ କ୍ଲାସ୍ କରିବ। ବୁଝି ହେଉଛି? ସେଇ କ୍ଲାସ୍ କରିକି, ଧର ଡ୍ୟାନ୍ସ କ୍ଲାସ୍ ହଉ କି ସଙ୍ଗ କ୍ଲାସ୍ ହଉ, ମ୍ୟୁଜିକ୍ କ୍ଲାସ୍ ହଉ, କି ଧର ଯିଏ ପାଠ ପଢ଼ିବାରେ ଯାହାର ଆଗ୍ରହ ଅଛି, ସେ ପାଠ ପଢ଼ିବ। ଠିକ୍ ଅଛି? ତ ଏମିତିକା ବିଦ୍ୟା ଅର୍ଜନର ଅର୍ଥ ଆମେ ଏଠି ବୁଝିଲେ ଯେ ଯେକୌଣସି ଗୋଟେ କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବା। ଠିକ୍ ଅଛି? ତ ଏଇ ଯେଉଁ ବିଦ୍ୟା ଅର୍ଜନଟା କରିବା, ୟା ପାଇଁ ଦୁଇଟା ଜିନିଷ ଦରକାର। ଠିକ୍ ଅଛି? ଆମେ ଏବେ ଖେଳକୁଦରେ ଆମ ସମୟଟା ନଷ୍ଟ କରୁଛେ। ଠିକ୍ ଅଛି, ଆମେ ଖେଳକୁଦରେ ନଷ୍ଟ କରୁଛେ, କିନ୍ତୁ ନଷ୍ଟ ଏଇଟା ହେବନି କେତେବେଳେ? ଯଦି ଆମେ ଏଇଟାକୁ ହିଁ ଫ୍ୟୁଚର କରିବା। ହଁ, ମୁଁ ଖେଳକୁଦ କରିକି ମୋତେ ନାଁ କରିବାର ଅଛି, ମୋ ନିଜର ନାଁ କରିବାର ଅଛି ବା ଆମ ଦେଶର ନାଁ କରିବାର ଅଛି, ଏଇଭଳି ମନୋଭାବ ନେଇ ଯଦି ଆମେ ଖେଳିବା, ତାହେଲେ ହୁଏତ ନିଶ୍ଚିନ୍ତ ଆମେ ସେଇ ଦିଗରେ ସକ୍ସେସ୍ ହେଇଯିବା। ବୁଝିହେଉଛି? ତେଣୁ ବିଦ୍ୟା ଅର୍ଜନର ଅର୍ଥ ଏଇଆ ନୁହେଁ ଯେ ଆମେ ଖାଲି ପାଠ ହିଁ ପଢ଼ିବା। ଠିକ୍ ଅଛି? ତାପରେ ଗୋଟେ ଜିନିଷ ଦେଖ, ଏଇ ଯେଉଁ ବିଦ୍ୟା ଅର୍ଜନ କରିବା, ଏଇ ଯେଉଁ ପାଠ ପଢ଼ିବା, ୟା ପାଇଁ ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଲା ନିଷ୍ଠା, ଆଉ ଗୋଟେ ହେଲା ଏକାଗ୍ରତା। ଏକାଗ୍ରତା ମାନେ ସେଇ ଜିନିଷଟା ଉପରେ ଯେମିତି କହିବା ଫୋକସ୍ କରି ରହିବା। ଧର ମୁଁ ଖେଳ କରୁଛି, ତ ଖେଳ ଉପରେ ଫୋକସ୍ ଦେଇ ପଢ଼ିବି। ଠିକ୍ ଅଛି? ପୁରା ଧ୍ୟାନ ମୋର ସେଇଠି ଥିବ। ଆଉ ଗୋଟେ ହେଲା ନିଷ୍ଠା। ନିଷ୍ଠା ମାନେ ନିଃଶେଷ ଭାବେ ଲାଗି ରହିବା, ମାନେ ଏକଦମ ତାର ଯେମିତି ଶେଷ ନାହିଁ। ଠିକ୍ ଅଛି? ତାର ଶେଷ ନାହିଁ। ଯେଉଁ କାମଟା ଆମେ କରୁ ତାର ଶେଷ ନାହିଁ। ସବୁବେଳେ ସେଇ କାମ ପ୍ରତି ଆମେ ବ୍ୟସ୍ତ ରହି ରହୁଥିବା। ଧର ଆମେ ପୁରା ଲାଗିକି ରହିବା ଗୋଟେ ଜିନିଷ ପ୍ରତି, ସେଇଟା କୁହନ୍ତି ନିଷ୍ଠା। ଠିକ୍ ଅଛି? ବୁଝିପାରୁଛ? ନିଷ୍ଠା ଆଉ ଏକାଗ୍ରତା, ଏଇ ଦୁଇଟା ଜିନିଷ ଆସିବ କେମିତି? ଏଇ ଦୁଇଟା ଜିନିଷ ଯାହା ଜୀବନରେ ଆସିଯାଏ, ସେ ପିଲା ଯେଉଁ କ୍ଷେତ୍ରରେ ଯାଉ, ଆମେ ଖେଳକୁଦରେ ଯାଏ ବା ପାଠ ପଢ଼ାରେ ଯାଏ ବା କିଏ ମେଡ଼ିକାଲ କରିବା ପାଇଁ ଚାହୁଁଛି, କିଏ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛି, ଯିଏ ଯାହା ବି କରୁଛି ନା, ସେ ଦିଗରେ ସେ ତା ବେଷ୍ଟ ଟ୍ରାଏ ନିଶ୍ଚିନ୍ତ କରିବ। ବେଷ୍ଟ, ସେ ତାର ନିଜର ବେଷ୍ଟ ଦେବ ସେଥିରେ, ଯାହା ପାଖରେ ଏଇ ଦୁଇଟା ଜିନିଷ ଅଛି, ନିଷ୍ଠା ଅଛି ଆଉ ଏକାଗ୍ରତା ଅଛି। ଠିକ୍ ଅଛି? ଏଇ ଦୁଇଟା ଜିନିଷ ଆସିବ କେମିତି? ବୋଲେ ଆମେମାନେ ଯାହା ବି କରୁଛେ, ଏବେ ଯେଉଁ ଟପିକକୁ ଯାଉଛି, ସେଇଟା ଭଲସେ ଧ୍ୟାନ ଦେଇ ଶୁଣିବ। ଆମେମାନେ ଏବେ ଯାହା ବି କରୁଛେ, ସବୁ କରିବା ପଛରେ, ଖାଲି ଆମେ ନୁହେଁ, ମଣିଷ, ପ୍ରତିଟି ମଣିଷ ଯାହା ବି କରେ, ତା ପଛରେ ଗୋଟେ ରିଜିନ୍ ଥାଏ। କ'ଣ ସେ ରିଜିନ୍ଟା ନା ସେ ସୁଖ, ଶାନ୍ତି, ଆନନ୍ଦ ଏସବୁ ଜିନିଷ ପାଏ ବୋଲି ଗୋଟେ ଜିନିଷ କରେ। ଯାହା ବି ମଣିଷ କରୁନା କାହିଁକି, ତାକୁ ସେଥିରେ ମାନେ ସେ ଚିନ୍ତା କରୁଥିବ ଯେ ଭବିଷ୍ୟତରେ ମୋତେ ଏଥିରୁ ଆନନ୍ଦ କିଛି ନା କିଛି ମିଳିବ। ଯଦି ଜଣେ କଷ୍ଟ କରି କିଛି କାମ ବି କରୁଛି, ସେ ଆନନ୍ଦର ଆଶାରେ କରୁଛି, ଖୁସିର ଆଶାରେ କରୁଛି। ତ ଆମମାନ ପାଠ ପଢ଼ାରେ କେତେଟା ଜିନିଷ ବାଧା ଅଛି, ଯାହାକୁ ଆମେ ଡିସଆଟ୍ରାକ୍ସନ୍ ବୋଲି କହୁ। ଠିକ୍ ଅଛି? ଯେଉଁଟା ଆମକୁ ପାଠ ପଢ଼ାରୁ ହଲେଇ ଦେଇକି ଅନ୍ୟ ଆଡ଼ିକି ନେଇଯାଏ। ହେଲା, ସେସବୁ ଜିନିଷ କ'ଣ? ଗୋଟେ ହେଲା ସବୁଠୁ ବଡ଼ ଜିନିଷ ହେଲା ମୋବାଇଲ। ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ। ଏଇଟା ତ ପିଲେ ଛାଡ଼ି ହେବନି, କେହି ତୁମେମାନେ କେହି ଛାଡ଼ି ପାରିବନି ମୋବାଇଲ। ଠିକ୍ ଅଛି? କାହାକୁ ଛାଡ଼ିବା ପାଇଁ କହୁନି। ମୋବାଇଲରେ ଫ୍ରି ଫାୟାର ଖେଳୁଛ, ଠିକ୍ ଅଛି? ବହୁତ ପିଲା ଫ୍ରି ଫାୟାର ପୁରା ପାଗଳ ହେଇ ଖେଳୁଛନ୍ତି। ମୁଁ ବି ପିଲେ ଖେଳୁଥିଲି ଫ୍ରି ଫାୟାର। ସେ କଥା ମୁଁ ମୋ କ୍ଲାସ୍ରେ କହୁଥିଲି, କେମିତି ମୁଁ ମୋ ଫ୍ରି ଫାୟାରଟା ତ ମୁଁ ଛାଡ଼ିଲି, ମୋତେ ଫ୍ରି ଫାୟାର ଛାଡ଼ି ପଳେଇଲା। ହେଲା, ସେ ବିଷୟରେ ମୁଁ କହିବି। ତ ଫ୍ରି ଫାୟାର ଖେଳୁଛେ, ୟୁଟ୍ୟୁବରେ ସାଙ୍ଗମାନଙ୍କ ସହିତ ଚାଟିଂ କରୁଛେ ଘଣ୍ଟା ଘଣ୍ଟା ଧରି, ଏଇସବୁ ଜିନିଷରେ ସମୟ ନଷ୍ଟ କରିଦେଉଛେ। ଆଉ ଗୋଟେ ଜିନିଷ କ'ଣ ଡିସଆଟ୍ରାକ୍ସନ୍ ଆମର ହେଲା ଶୋଇବା, ଆଳସ୍ୟ। ଆମେମାନେ ଶୋଇପଡ଼ୁଛେ, ପାଠ ପଢ଼ୁଛେ, ଆଉ ଇଚ୍ଛା ହେଲାନି, ଶୋଇପଡ଼ିବା। ଠିକ୍ ଅଛି? ଆମେମାନେ ଏଇ କାମଟା କରିକି ବି ଆମେମାନେ କ'ଣ କରୁଛେ ନା ଆମର ସମୟଟାକୁ ସବୁ ନଷ୍ଟ କରିଦେଉଛେ। ଖାଇବା ପିଇବାରେ ହଉ, ଆହୁରି ବିଭିନ୍ନ ଖରାପ ଜିନିଷରେ ଆମେମାନେ ମାତିକି ହଉ, ନିଶା ହଉ, ଏମିତି ବିଭିନ୍ନ ପ୍ରକାର ଜିନିଷରେ ଆମେମାନେ ଡିସଆଟ୍ରାକ୍ଟ ହେଇକି କ'ଣ କରୁଛେ ନା ଆମେମାନେ ପାଠ ପଢ଼ାରୁ ଧ୍ୟାନଟା ହଟେଇ ଦେଉଛେ। ଏସବୁ ଦିଗ ପ୍ରତି ଆମର ଧ୍ୟାନଟା କାହିଁକି ଯାଉଛି? ଆମେ ଫ୍ରି ଫାୟାର କାହିଁକି ଖେଳୁଛେ? ଆମେ ବସିକି ଭିଡ଼ିଓ କାହିଁ ଦେଖୁଛେ ୟୁଟ୍ୟୁବରେ? ବା ଆମେମାନେ କିଛି ବି ଭୁଲ ଭାଲ କାମ ଆମେ କାହିଁ କରୁଛେ? ସବୁର ପିଲେ କାରଣଟାକୁ ଯଦି ଆମେ ଜାଣିବା, ସେ ବିଷୟରେ ଆମର ପ୍ରପର ନଲେଜ ହେବ, ଜ୍ଞାନ ହେବ। ସବୁ ଜିନିଷରେ ଆମକୁ କାରଣ ଜାଣିବାର ଅଛି, କାହିଁକି, ହ୍ୱାଇ। ତ ଆମେ ଏସବୁ ଖେଳୁଛେ, ଆମେମାନେ ଏସବୁ ଦିଗରେ ସମୟଟା ଦେଉଛେ, ତାର କାରଣ ଗୋଟିଏ ମାତ୍ର କାରଣ ହେଉଛି କ'ଣ ନା ଆମକୁ ସେଥିରେ ମଜା ଆସିଯାଉଛି, ନୁହେଁ କି? ଯେଉଁ ପିଲାର ଖାଇବାକୁ ମଜା ଲାଗେ, ସେ ତାର ଖାଇ ଚାଲିଥିବ, ନୁହେଁ କି? ଫ୍ରି ଫାୟାର ଆମକୁ ମାନେ ଖେଳିବାର ଅଛି ତ ଆମକୁ ମଜା ଲାଗୁଛି ବୋଲି ଆମେ ଖେଳୁଛେ। ଭାବ, ଯାହାକୁ ଫ୍ରି ଫାୟାର ଖେଳିବାକୁ ମଜା ଲାଗୁନି, ଦେଖିବ ଅନେକ ଝିଅ ପିଲାମାନେ ଫ୍ରି ଫାୟାର ଖେଳନ୍ତିନି। ବହୁତ ଝିଅ ପିଲା ମାନେ ପ୍ରାୟ, କାହିଁକି ନା ତାଙ୍କୁ ଏସବୁ ଜିନିଷରେ ମଜା ଲାଗେନି, ଠିକ୍ ଅଛି? ତ ସେମାନଙ୍କୁ ତ ଫ୍ରି ଫାୟାର ନିଜେ ଅକ୍ତିଆର କରିପାରୁନି, ଆମମାନଙ୍କୁ କାହିଁକି ଅକ୍ତିଆର କରିଦେଉଛି ଫ୍ରି ଫାୟାର? ତ ଏଇଟା ହିଁ ହୁଏ ତାର ପ୍ରୋବ୍ଲେମ୍ ଯେ ଆମକୁ ସେଥିରେ ମଜା ଆସୁଛି ଆଉ ପାଠ ପଢ଼ାରେ ଆମକୁ ମଜା ଆସୁନି, ବୋରିଂ ଲାଗୁଛି, ଠିକ୍ ଅଛି? ସେଥିପାଇଁ ଆମେମାନେ ପାଠ ପଢ଼ିବାକୁ ଇଚ୍ଛା କରୁନେ। ଯେମିତି ଏବେ ମୁଁ କହିଲି ଯେ ପାଠ ପଢ଼ିବାର ଅର୍ଥ ଖାଲି ଆମେ ଆମ ନିଜ ବହି ପଢ଼ିବା। ବିଦ୍ୟା ଅର୍ଜନର ଅର୍ଥ ନୁହେଁ ଖାଲି ଆମେ ଇକୋନୋମିକ୍ସ ପଢ଼ିବା, ପଲିଟିକାଲ ସାଇନ୍ସ ପଢ଼ିବା, ମ୍ୟାଥ୍ ପଢ଼ିବା, ଏଇଟା ନୁହେଁ। ଆମେ ଯଦି ଖେଳକୁଦ କରିବା ପାଇଁ ସେଥିରେ ବି ଶିକ୍ଷା ବିଦ୍ୟା ଅର୍ଜନ କରିପାରିବା, ଗୀତରେ ବି ବିଦ୍ୟା ଅର୍ଜନ କରିପାରିବା, ଯାହା ବି ହଉ। କିନ୍ତୁ ଯେହେତୁ ଆମମାନଙ୍କର ବୟସ ଏବେ, ଆମମାନଙ୍କର ବୟସ, ଆମମାନଙ୍କର କାମ ଏବେ, ଆମେମାନେ ଯେହେତୁ ଏବେ କଲେଜରେ ଅଛେ, ସ୍କୁଲରେ ଅଛେ, ଆମମାନଙ୍କର ଡ୍ୟୁଟି ଏବେ ପାଠ ପଢ଼ିବା, ଠିକ୍ ଅଛି? ତ ଆମକୁ ପଢ଼ିବା ପାଇଁ ହେବ। କିଏ ଫ୍ୟୁଚରରେ ବିଜନେସ୍ କରିବ ସିଏ ଭାଇ ଦୋସରା, 12th ପରେ ତୁମେ ସେସବୁ ଜିନିଷ ଚିନ୍ତା କରିବ। କିନ୍ତୁ ଯେପର୍ଯ୍ୟନ୍ତ ତୁମେ +2 ପଢ଼ୁଛ, +3 ପଢ଼ୁଛ, ଯେପର୍ଯ୍ୟନ୍ତ ତୁମେ ପାଠ ପଢ଼ା ଷ୍ଟେଜ୍ରେ ଅଛ, ସେତେବେଳେ ତୁମର ଇଆଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡରେ କିଛି ଆସିବାର ନାହିଁ। ତୁମେ ଡ୍ୟାନ୍ସ ବି ଶିଖିବା ଜରୁରୀ, ତା ସହିତ ପାଠ ପଢ଼ା ବି ଜରୁରୀ। ତୁମର ଡ୍ୟାନ୍ସରେ ବି ଫ୍ୟୁଚର କରିବାର ଅଛି ତ ଡ୍ୟାନ୍ସ ଶିଖ, ଗୀତରେ ଫ୍ୟୁଚର କରିବାର ଅଛି ତ ଗୀତ ଶିଖ, ଠିକ୍ ଅଛି? ତା ସହିତ ଆମ ପାଠପଢ଼ା ବି ଜରୁରୀ। ତ ଆମେ ସେଇ ପାଠପଢ଼ାଟା ପଢ଼ିପାରୁନେ, କାରଣ ଆମକୁ ସେଥିରେ ମଜା ଆସୁନି, ଆମର ସେଥିରେ ଇଣ୍ଟରେଷ୍ଟ ଆସୁନି, ଆମର ସେଇଟା କଲାବେଳକୁ ଆମକୁ ବୋରିଂ ଲାଗୁଛି। ତାହେଲେ କ'ଣ କଲେ ଆମକୁ ପାଠ ପଢ଼ିବା ପାଇଁ ମଜା ଲାଗିବ? ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଯଦି ଆମକୁ ପାଠ ପଢ଼ାରେ ମଜା ଆସିଯିବ, ପାଠ ପଢ଼ିବା ପାଇଁ ଯେତେବେଳେ ଇଚ୍ଛାଟା ହେବ, ଠିକ୍ ଅଛି, ସେତେବେଳେ ଆମକୁ କୌଣସି ଫ୍ରି ଫାୟାର, କୌଣସି ପବଜି, କୌଣସି ୟୁଟ୍ୟୁବ୍ର ଭିଡ଼ିଓ, କୌଣସି ସାଙ୍ଗସାଥିମାନଙ୍କ ସହିତ ଚାଟିଂ, ଏସବୁ ଜିନିଷ ଆମକୁ ଡିସଆଟ୍ରାକ୍ଟ କରିପାରିବ ନାହିଁ, ଆମର ଧ୍ୟାନ ପାଠପଢ଼ାଠୁ ହଟେଇ ପାରିବ ନାହିଁ, ଠିକ୍ ଅଛି? ତ ପାଠପଢ଼ାରେ ମଜା କେମିତି ଆସିବ? ତ ତୁମେମାନଙ୍କୁ ଏଥିପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। କ'ଣ ନା ତୁମେମାନେ ଫ୍ୟୁଚରରେ କ'ଣ ହେବା ପାଇଁ ଚାହୁଁଛ, ଫ୍ୟୁଚରରେ ତୁମେମାନେ କ'ଣ ହେବା ପାଇଁ ଚାହୁଁଛ? ଯଦି ଧର ଜଣେ IAS officer ହେବା ପାଇଁ ଚାହୁଁଛି, ଜଣେ ପୋଲିସ ହେବା ପାଇଁ ଚାହୁଁଛି, ଯିଏ ଯାହା ବି, କିଏ ଆକ୍ଟର ହେବା ପାଇଁ ଚାହୁଁଛି, ଯାହା ବି ଯିଏ ହେବା ପାଇଁ ଚାହୁଁଛ, ତୁମେମାନେ ସେ ବିଷୟରେ ଟିକେ ଚିନ୍ତା କର, ଠିକ୍ ଅଛି? ଧର ଜଣେ, ମୁଁ କହିବି, ଧର ଜଣେ ଆମର ସେନାରେ ଯିବାର ଅଛି, ଭାରତୀୟ ସେନାରେ ଯିବା ପାଇଁ ଅଛି, ତ ଏଠି ବସି ପବଜିରେ ଗୁଳି ଫୁଟେଇଲେ ବସେ ସେ କ'ଣ ସେନାରେ ପଳେଇବ? ନା ଏଠି ଯଦି ସେ ବସିକି ଫ୍ରି ଫାୟାରରେ 50 ଜଣଙ୍କୁ ମାରିକି ସେ ପୁରା ଏକ ନମ୍ବର ହେଇଯାଉଛି ର୍ୟାଙ୍କ ତାର, ତାହେଲେ ସେ କ'ଣ ସେନାରେ ପଳେଇବ? ନାଇଁ ଭାଇ, ବର୍ଡ଼ରକୁ ଯାଇକି ସେଠି ଫୁଟେଇବାର ଅଛି। ଏଠି ସିନା ମେଡ଼କିଟ୍ ମିଳିଯାଉଛି, ଆମେ 2 ସେକେଣ୍ଡରେ ଆମେ ପୁରା ସୁସ୍ଥ ହେଇଯାଉଛି, ସେଠି ଗୋଟେ ଗୁଳି ବାଜିଲେ ପଡ଼ିଥିବା। ତେଣୁ ଛାଡ଼ ସେ କଥା। ତ ଏବେ ଆମ କାମ ଯେ ଆମେ ଯାହା ଯାହା ହେବା ପାଇଁ ଚାହୁଁଛେ, ସେସବୁ ଜିନିଷରେ ଟିକେ ବସ, ଚିନ୍ତା କର, ନିଜକୁ ଟାଇମ୍ ଦିଅ ପିଲେ, ନିଜକୁ ଗୋଟେ ଦିନ ଆଟଲିଷ୍ଟ ଟାଇମ୍ ଦିଅ। ଗୋଟେ ଘରେ ନିଜକୁ ବନ୍ଦ କର, ନିଜେ ବସି ଚିନ୍ତା କର। ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଗୋଟେ ରିଜିନ୍ ଖୋଜ, ଠିକ୍ ଅଛି? ଆମକୁ କଷ୍ଟ ଲାଗିଲେ ବି ଆମେ ପାଠପଢ଼ାଟା ଆମକୁ କଷ୍ଟ ଲାଗୁଛି, ନିହାତି କଷ୍ଟ ଲାଗୁଛି। ମୋତେ ବି ପିଲେ ବହୁତ କଷ୍ଟ ଲାଗେ। ପାଠ ପଢ଼ିବ କିଏ ସେ? ମୋ 12th ଏକ୍ଜାମ୍ର 5-10 ଦିନ ଆଗରୁ ବୋଧେ ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି ପିଲେ। ଖାଲି ଆଜି ପଢ଼ିବି, କାଲିଠୁ ପଢ଼ିବି, ପରଦିନଠୁ ପଢ଼ିବି, ସୋମବାରଠୁ ପଢ଼ିବି, ଏଇସବୁ ଜିନିଷ ଚିନ୍ତା କରି କରି ମାନେ ବହୁତ ଡେରିରେ ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି, ବହୁତ ଡେରିରେ। ତ ତୁମମାନଙ୍କ ସାଙ୍ଗରେ ବି ଏମିତି ହେଉଥିବ, ନିଶ୍ଚିନ୍ତ ହେଉଥିବ। କ'ଣ ନା ଆମେମାନେ ମାନେ ଯେତେବେଳେ ପଢ଼ିବା ପାଇଁ ଯାଉଥିବ, ବୋରିଂ ଲାଗୁଥିବ, ଆଉ ପଢ଼ିବା ପାଇଁ ଇଚ୍ଛା ହେଉନଥିବ। ତେଣୁ ଗୋଟେ ରିଜିନ୍ ଦରକାର, ଯେଉଁ ରିଜିନ୍ଟା ଆମକୁ କଷ୍ଟରୁ କଷ୍ଟ କାମକୁ ବି ଆମକୁ କରିବା ପାଇଁ ଆମକୁ ଉତ୍ସାହ ଦେବ। ଯେମିତିକା ଧର ଜଣଙ୍କର ଧର ଗୋଡ଼ରେ କି ଧର ଯେକୌଣସି ଜାଗାରେ ଗୋଟେ କିଛି ଭୁଲ ଭାଲ କାମ ଅଛି, ମାନେ ଖରାପ ଅଛି ଧର, ଠିକ୍ ଅଛି, ଧର ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ଡାକ୍ତର କହିବେ ଚାଲ ତାକୁ ଅପରେସନ୍ କର, ହାଡ଼ଟାକୁ ଜଏଣ୍ଟ କର, ଏଇଭଳି ଜିନିଷ କହିବେ ଡାକ୍ତର। ତ ଯେତେବେଳେ ସେଇ ଜିନିଷଟା ସମସ୍ତେ କହିବେ, ସେଇ ଟାଇମ୍ରେ ଆମେ କ'ଣ କରିବା ପାଇଁ ପଡ଼ିବ ନା ମାନେ ଡାକ୍ତରଙ୍କ କଥା ମାନିବା, ଆଉ ଡାକ୍ତରଙ୍କ କଥା ମାନିକି ଆମକୁ ହେଉଛି ଅପରେସନ୍ କରିବା ପାଇଁ ପଡ଼ିବ। ସେ ଅପରେସନ୍ଟା କଲାବେଳେ ଆମକୁ ବହୁତ କଷ୍ଟ ଲାଗେ, ଆମେ ବହୁତ ଦୀର୍ଘ ଦିନ ଧରି ଆମେ କଷ୍ଟ ସହେ, କିନ୍ତୁ ତଥାପି ମାନେ କରେ। କାହିଁ କରିବା ନା ତା ପଛରେ ଗୋଟେ ରିଜିନ୍ ଅଛି, ଠିକ୍ ଅଛି, ଗୋଟେ ରିଜିନ୍ ଅଛି। ସେମିତିକା ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବଢ଼ିଆ ଏକ୍ଜାମ୍ପଲ୍ଟେ। ଧର ତୁମମାନଙ୍କ ପାଖରେ ତୁମମାନଙ୍କୁ ଯାହା ଭଲ ଲାଗେ, ଧର ଗୁପଚୁପ୍ ଭଲ ଲାଗେ, ତ ଦୁଇଟା ପ୍ଲେଟ୍ ଥୁଆ ହେଇଛି, ଗୋଟେ ପଟେ ଗୁପଚୁପ୍ ଥୁଆ ହେଇଛି, ଧର ଗୋଟେ ପଟେ ରସଗୋଲା ଥୁଆ ହେଇଛି, ଯଦି ତୁମକୁ ରସଗୋଲା ଭଲ ଲାଗେ କି ଗୁପଚୁପ୍ ଥୁଆ ହେଇଛି, ଗୋଟିଏ ପ୍ଲେଟ୍ରେ ତୁମର ଫେଭରାଇଟ୍ ଖାଦ୍ୟଟା ଥୁଆ ହେଇଛି, ଆଉ ଗୋଟେ ପଟେ କ'ଣ ଥୁଆ ହେଇଛି ନା ଆଳୁ କଲରା ଭର୍ତ୍ତା କି ଧର ଖାଲି କଲରା ଚକଟା ହେଇକି ଥୁଆ ହେଇଛି, ସେଥିରେ ଲୁଣ ଟିକେ ପଡ଼ିଛି, ତେଲ ଟିକେ ପଡ଼ିଛି, ତ ତୁମକୁ ଦୁଇଟା ଯାକ ପ୍ଲେଟ୍ ନେଇ ଦିଆହେଲା, ତୁମେ ସେଥିରୁ କ'ଣ ଖାଇବ? ଠିକ୍ ଅଛି, ତୁମେ କ'ଣ ଖାଇବ? ତ ତୁମେମାନେ ନିଶ୍ଚିନ୍ତ, ଏଇଟା ସ୍ୱାଭାବିକ କଥା, ତ ତୁମେ ନିଶ୍ଚିନ୍ତ ତୁମର ଯେଉଁଟା ଫେଭରାଇଟ୍, ଧର ଗୁପଚୁପ୍ ଥାଏ ତ ତୁମେ ଗୁପଚୁପ୍ ଖାଇବ, ରସଗୋଲା ଥାଏ ତ ତୁମେ ରସଗୋଲା ଖାଇବ, କଲରାଟା କେହି ପିଲେ ଖାଇବ ନାହିଁ। କିନ୍ତୁ ଗୋଟେ ଯଦି ଡାଇବେଟିସ୍ ପେସେଣ୍ଟ ପାଖରେ ଏଇ ଦୁଇଟା ଜିନିଷ ଥୁଆ ହେବ, ଯେ ରସଗୋଲା ଥୁଆ ହେବ, ତା ସହିତ କଲରା ବି ଥୁଆ ହେବ, କଲରା ଭର୍ତ୍ତା ହେଇକି ଥୁଆ ହେବ, କଲରା ସିଝା ହେଇକି, ତ ସିଏ କଲରାଟା ହିଁ ଖାଇବ, ସେ ରସଗୋଲା କେବେ ଖାଇବନି। କାରଣ ତା ନ ଖାଇବାର ତା ପାଖରେ ଗୋଟେ ରିଜିନ୍ ଅଛି। ନିଶ୍ଚିନ୍ତ ଗୁପଚୁପ୍ ରସଗୋଲା ଖାଇଲେ ଆମକୁ ମଜା ଲାଗେ, କଲରାଟା ଆମକୁ କେବେ ମଜା ଲାଗେନି, କଲରାଟା ଆମକୁ ଟେଷ୍ଟି ଲାଗେନି, ଭଲ ଲାଗେନି। ଫିର୍ ବି ଆମେମାନେ କ'ଣ ଖାଇବା? ସେ ଯେଉଁ ଡାଇବେଟିସ୍ ପେସେଣ୍ଟଟା ସେ କ'ଣ ଖାଇବ? ସେ କଲରା ହିଁ ଖାଇବ। କାରଣ ସେ ଜାଣିଛି ଯେ ଭାଇ, ମୁଁ ଯଦି ରସଗୋଲା ଏବେ ଖାଉଛି ତାହେଲେ ମୋ ଦେହ ବେଶୀ ଖରାପ ହେବ, ମୋ ଜୀବନ ବି ଚାଲିଯାଇପାରେ, କିନ୍ତୁ କଲରା ଖାଇଲେ ମୋ ଦେହ ପାଇଁ ଭଲ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ତୁମକୁ ଗୋଟେ ମରୁଭୂମି ଅଞ୍ଚଳରେ ଛାଡ଼ି ଦିଆଯାଉଛି, ଏଇଟା ମୁଁ ଗୋଟେ ସନ୍ଦୀପ ମହେଶ୍ୱରୀଙ୍କ ଭିଡ଼ିଓରୁ ଏଇ ଜିନିଷଟା ମାନେ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, ତୁମମାନଙ୍କୁ ଏଇଟା କହୁଛି। ଧର ତୁମମାନଙ୍କୁ ମରୁଭୂମିରେ ଛାଡ଼ି ଦିଆଗଲା, ଠିକ୍ ଅଛି, 2-3 ଦିନ ତୁମେ ପୁରା ମରୁଭୂମିରେ ଅଛ, ଖରା ଜୋର ହେଉଛି, ପାଣି ଗୋଟେ ବୁନ୍ଦା ନାହିଁ, ତୁମେ ସେଠି କ'ଣ ଖୋଜୁଛ? ମୋର ପାଣି ଦରକାର, ଗୋଟେ ବୁନ୍ଦା ପାଣି ନିହାତି ଦରକାର, ମୋ ତଣ୍ଟି ପୁରା ଶୁଖିଗଲାଣି, ମରିବା ଅବସ୍ଥାକୁ ପୁରା ପଳେଇ ଆସିଲାଣି। ସେଇ ଟାଇମ୍ରେ ତୁମେ କ'ଣ କରିବ, କ'ଣ ପିଇବ ଜାଣିଛ? ତୁମ ପାଖରେ ପାଣି ନାହିଁ, କିଛି ନାହିଁ, ଯେଉଁ ଜିନିଷଟା ତୁମେ କେବେ ସ୍ୱପ୍ନରେ ଭାବି ବି ନଥିବ, ତୁମମାନ ନିଜର ଟଏଲେଟ୍, ନିଜର ପରିସ୍ରା, ଏଇଟା ଅନେକ ଲୋକ କରିଛନ୍ତି, ଠିକ୍ ଅଛି, ଅନେକ ଲୋକ କରିଛନ୍ତି। ତଣ୍ଟି ଶୁଖି ଯାଉଛି, ପ୍ରାଣ ଛାଡ଼ି ଯାଉଛି, ସେଇ ଟାଇମ୍ରେ ଆମେ ଦରକାର ପଡ଼ିଲେ ଆମେ ନିଜ ପରିସ୍ରା ବି ପିଇବା ପାଇଁ ଆମେ ପଛେଇବାନି। କାହିଁକି ନା ଆମ ପାଖରେ ଗୋଟେ ରିଜିନ୍ ଅଛି ପିଇବା ପାଇଁ, ଯେ ଯଦି ଆମେ ଏବେ ପରିସ୍ରାଟା ନ ପିଉଛେ ବା ଆମମାନଙ୍କ ଟଏଲେଟ୍ଟା ନ ପିଉଛେ, ପିଲା ଏଇ ଜିନିଷଟା ହେଇଛି ବହୁତ ଲୋକଙ୍କ ସାଙ୍ଗେ, ଯେଉଁମାନେ ସବୁ ସର୍ଭାଇଭ୍ କରିଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ତୁମେ ଯଦି ପଢ଼ିବ ତାହେଲେ ତୁମେ ଜାଣିପାରିବ ବା ଭିଡ଼ିଓରେ ଦେଖିବ ଜାଣିପାରିବ, ସେମାନେ ବି ନିଜ ନିଜ ଟଏଲେଟ୍ ପିଇଛନ୍ତି। ସମୁଦ୍ର ଭିତରେ ଯାଉଛନ୍ତି, ଯଦି ମାନେ ଯେଉଁ ଜୀବଙ୍କୁ ଧର ଗୋଟେ କୁକୁରଟା ଆମ ସାଙ୍ଗେ ଅଛି, ତ ସେ ମରିଗଲା ନା, ତ ଆମେ ତା ମାଂସ ବି ଲୋକ ଖାଇଛନ୍ତି, ନିଜ ସାଙ୍ଗଙ୍କ ମାଂସ ବି ଲୋକ ପିଲେ ଖାଇଛନ୍ତି, ଠିକ୍ ଅଛି। ଏଇଭଳି ଜିନିଷଟା ହେଇଛି, ସମସ୍ତଙ୍କ ସହିତ ଏଇଟା ହେଇଛି। ତ ମୋ କହିବା କଥା, ଯେତେ ମାନେ କଷ୍ଟରୁ କଷ୍ଟ କାମ ହଉ, ଯେତେ ଭିଡ଼ କାମ ହଉ, ଆମେମାନେ ସେଇଟା ଅତି ସହଜରେ କରିପାରିବା ଯଦି ଆମର ଗୋଟେ ରିଜିନ୍ ଥିବ। ସେମିତି ଯଦି ପାଠ ପଢ଼ାରେ ଆମର ମନଟା ଆସୁନି, ତ ଆମେ ସେ କାମଟାକୁ ଅତି ଭଲରେ କରିପାରିବା ଯଦି ଆମ ପାଖରେ ଗୋଟେ ଠୋସ୍, ଗୋଟେ ମଜବୁତ କାରଣ ଥିବ। ତ ତୁମମାନଙ୍କର କାମ କ'ଣ? ସେଥିପାଇଁ ମୁଁ କହିଲି ଯେ ତୁମେମାନେ ଫ୍ୟୁଚରରେ ଯାହା ବି ହେବା ପାଇଁ ଚାହୁଁଛ, ଯାହା ବି ହେବା ପାଇଁ ଚାହୁଁଛ, ସେ ବିଷୟରେ ଗୋଟେ ମାନେ ତୁମେ ଚିନ୍ତା କର, ଭାବ ମୁଁ ପାଠ କାହିଁକି ପଢ଼ିବି, ଗୋଟେ ରିଜିନ୍ ବାହାର କର। ହେଲା, ମୁଁ ଏବେ ଗୋଟେ ଷ୍ଟୁଡେଣ୍ଟକୁ ମୋର କହୁଥିଲି, ପିଲାଟେ ପଢ଼ୁଛି ଆଇସିଏସ୍ସିର 10th ପିଲାଟେ, ତାକୁ ମୁଁ କହିଲି, ସେ ଟ୍ରିଗୋନୋମେଟ୍ରି ତାକୁ ବହୁତ ଭୟ ସେ କରୁଥିଲା ପଢ଼ିବା ପାଇଁ। ତାକୁ ମୁଁ କହିଲି ଯେ ତୁ ଟ୍ରିଗୋନୋମେଟ୍ରି କାହିଁକି ପଢ଼ିବୁ ସେ ବିଷୟରେ ତୁ ଯାହାକୁ ଯାହାକୁ ସବୁ ଭଲ ପାଉଛୁ, ଧର ବାପା ହୁଅନ୍ତୁ କି ଧର ଆଉ କିଏ ତୋର ଭଲ ପାଇବାର ସାଙ୍ଗ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ସବୁ ପଚାରେ ଯେ ମୁଁ କାହିଁକି ପଢ଼ିବି, ରିଜିନ୍ କ'ଣ, ହ୍ୱାଏ, କାହିଁକି ପଢ଼ିବି। ତ ଏଇ କାରଣଟା ଯଦି ଆମେ ପାଇଯିବା କାହିଁକି ପଢ଼ିବି, ତାହେଲେ ନିଶ୍ଚିନ୍ତ ଆମର ପିଲା ପାଠ ପଢ଼ାରେ ମନ ପଳେଇ ଆସିବ। ତେଣୁ ତୁମେ ଯଦି ଗୋଟେ ଆଇଏଏସ୍ ହେବା ପାଇଁ ଚାହୁଁଛ କି ଯଦି ତୁମେ ସେନାରେ ଯିବା ପାଇଁ ଚାହୁଁଛ, ସବୁ ଚିନ୍ତା କର ଯେ ଯଦି ମୁଁ ଏବେ ଯେଉଁ କାମ ଗୁଡ଼ା କରୁଛି, ଫ୍ରି ଫାୟାର ଖେଳୁଛି, ତ ଏଇ ଜିନିଷଟା କ'ଣ ମୋତେ ନେଇ, ମୁଁ ଧର ଫ୍ରି ଫାୟାର ସବୁବେଳେ ର୍ୟାଙ୍କ ୱାନ୍ରେ ରହିବି, ତ ମୋତେ କ'ଣ ସେନାବାଲା ଆସିକି ଦେଇଦେବେ ବନ୍ଧୁକ, ନେ AK-47 ନେ ଯେ ମାର ସମସ୍ତଙ୍କୁ? ସେମିତି ତ ହେବନି ନା, ଠିକ୍ ଅଛି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ଦରକାର ହେବ? ପାଠ ପଢ଼ିବା ପାଇଁ ଦରକାର ହେବ। ତ ଏଇଟା ହିଁ ହେଲା ଗୋଟେ ମୂଳ ମନ୍ତ୍ର, ଏଇଟା ହିଁ ହେଲା ଗୋଟେ ମାନେ ବଡ଼ ଜିନିଷ ଯାହା ଆମମାନଙ୍କ ଜୀବନରେ ଆଗ୍ରହ ଆଣିବ। ହେଲା, ଯେମିତିକା ମୁଁ କହିଲି ଯେ ସେଇ ଦିଗରେ ଧର ଆମେ ଡାକ୍ତର ହେବା ପାଇଁ ଚାହୁଁଛେ, ତ ସେଇ ଦିଗରେ ଜଣେ କିଏ ବେଷ୍ଟ ଡକ୍ଟର ଅଛନ୍ତି, ତାଙ୍କ ମାନେ ଲାଇଫଷ୍ଟାଇଲ୍ ଆମେ ସବୁବେଳେ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବା। ତାଙ୍କର ସେ କେମିତି ପାଠ ପଢ଼ୁଥିଲେ, କେମିତି ପ୍ରିପେୟାର ହେଉଥିଲେ, ଯେଉଁଥିରେ ତାଙ୍କୁ ସେ ଡକ୍ଟର ହେଇପାରିଲେ, ସେ ସବୁ ଜିନିଷ ବାରମ୍ବାର ବାରମ୍ବାର ଦେଖିବା। ଠିକ୍ ଅଛି, ବାରମ୍ବାର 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 ସେ ସବୁ ଦେଖିବା। ତାଙ୍କ ଫଟୋ ଗୋଟେ ମାରିଦେବା ରୁମ୍ରେ, ଆମେ ଗୋଟେ ଟେବୁଲରେ ବା ଏମିତି ହ୍ୱାଇଟ୍ ବୋର୍ଡ଼ କରି ସେ ସବୁ ଜିନିଷ ଲେଖିବା ପାଇଁ ପଡ଼ିବ, ଟାଇମ୍ ଟେବୁଲ୍ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି, ତାଙ୍କ ଟାଇମ୍ ଟେବୁଲକୁ ଫଲୋ କରିକି ଆମେ ଆମ ଟାଇମ୍ରେ କ'ଣ ସୁବିଧା ହେବ, କ'ଣ କଲେ ସୁବିଧା ହେବ, ସେ ସବୁ ଜିନିଷଟାକୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫଲୋ କରିବା ପାଇଁ ପଡ଼ିବ। ତାହେଲେ ଯେ ଆମେ ମାନେ ଦେଖ, ଭାବିବ ପିଲେ, ଯଦି ମୁଁ ଗୋଟେ ଆଇଏଏସ୍ ଅଫିସର ହେଉଛି, ମୋତେ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ। ଠିକ୍ ଅଛି, ଆଉ ଆଇଏଏସ୍ ଅଫିସର ହେବା ପାଇଁ ମୋତେ କ'ଣ କ'ଣ କାମ କରିବା ପାଇଁ ପଡ଼ିବ, କି ଧର ଜଣେ ସାଧାରଣ ଜୁନିୟର କ୍ଲର୍କଟେ ହେବା ପାଇଁ ଚାହୁଁଛି, ତ ଦେଖିବା ପାଇଁ ପଡ଼ିବ ଯେ ତାପରେ ମୋତେ ବେନିଫିଟ୍ସ କ'ଣ ମିଳିବ। ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା ମୋତେ, ତାପରେ ସାଲାରୀ ବି ମିଳିବ, ରହିବା ପାଇଁ କ୍ୱାର୍ଟର ମିଳିବ, ବହୁତ ପ୍ରକାର ପିଲେ ଗାଡ଼ି ଭଡ଼ାଠୁ ଆରମ୍ଭ କରି ମୋବାଇଲ ରିଚାର୍ଜ ସବୁ ଖର୍ଚ୍ଚ ମିଳିବ, ତା ସହିତ ସବୁ ପ୍ରକାର ମାନେ ସୁବିଧା ତୁମକୁ। ତ ତୁମେ ଯେଉଁ ଦିଗରେ ବି ଯିବା ପାଇଁ ଚାହୁଁଛ, ଖାଲି ପାଠ ପଢ଼ା ନୁହଁ, ତ ତାଙ୍କ ତୁମର ତା ଭିତରେ ଯିଏ ବେଷ୍ଟ, ତୁମେ ଯାହାକୁ ପସନ୍ଦ କର, ତାଙ୍କର ଗୋଟେ ଫଟୋ ମାର କେମିତି କେମିତି କରି ସିଏ ସେଇ ରାସ୍ତାରେ ପହଞ୍ଚିଥିଲେ, ସେ ସେଇଠି ପହଞ୍ଚିଥିଲେ, ତାଙ୍କୁ ପିଲେ ସେଇଟାକୁ ପିଲେ ଅବଜର୍ଭ କର। ଆଉ ଦେଖିବ, ସବୁର ପଛପଟେ ପାଠପଢ଼ା ନିହାତି ଥିବ, ଠିକ୍ ଅଛି? ବିଦ୍ୟା ଅର୍ଜନ ନିହାତି ଥିବ। ଗୋଟେ ଜିନିଷ ବିଷୟରେ ନ ଶିଖିଲେ ଆମେ ସେ ବିଷୟରେ କେବେ ବେଷ୍ଟ ହେଇପାରିବାନି। ଶିଖିବା ପାଇଁ ତ ପଡ଼ିବ, କେଉଁଠି ନା କେଉଁଠି ନା ହଉ ଆମକୁ ଶିଖିବା ପାଇଁ ନିଶ୍ଚିନ୍ତ ଭାବରେ ପଡ଼ିବ। ତେଣୁ ଆମର ଏଇଟା କାମ ଯେ ପ୍ରଥମେ ଆମେ ସେମାନଙ୍କୁ ଫଲୋ କରିବା, ଠିକ୍ ଅଛି? ସେତେବେଳେ ଦେଖିବ ତୁମମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିବ ପଢ଼ିବା ପାଇଁ, ହେଲା? ତ ମୁଁ ଯେଉଁ କହୁଥିଲି ଫ୍ରି ଫାୟାର ଛାଡ଼ିବା କଥା, ଏଇଭଳି ଜିନିଷ ପିଲେ କଲେ ଫ୍ରି ଫାୟାର ତୁମକୁ ଛାଡ଼ି ପଡ଼ିବ। ତୁମମାନଙ୍କୁ ସମୟ ହିଁ ହେବନି ପିଲେ କ'ଣ କରିବା ପାଇଁ ନା ମାନେ ସେସବୁ ଜିନିଷରେ ଫ୍ରି ଫାୟାର ଖେଳିବା ପାଇଁ ହଉ ବା ଅନ୍ୟ ଜିନିଷ ପ୍ରତି ଡିସଆଟ୍ରାକ୍ସନ୍ ପାଇଁ ତୁମମାନଙ୍କ ପାଖରେ ସମୟ ହିଁ ନଥିବ ସେସବୁ ଜିନିଷ କରିବା ପାଇଁ, ଠିକ୍ ଅଛି? ତ ତୁମେମାନେ ଯଦି ମୁଣ୍ଡରେ ଥିବ ଯେ ମୁଁ ଗୋଟେ IAS ହେବି, ସେଥିପାଇଁ ମୋତେ ଏଇ ପାଠ ପଢ଼ିବା ପାଇଁ ଅଛି, ଏଇ ପାଠ ପଢ଼ିବା ପାଇଁ ହେଲେ ମୋତେ ଏଇ ଟାଇମ୍ରେ ଏଇ ପାଠ ପଢ଼ିଲେ ମୁଁ ଏତିକି ଦିନ ଭିତରେ କୋର୍ସ ସାରିପାରିବି, ସବୁ ଗୋଟେ ଯେତେବେଳେ ପ୍ଲାନିଂରେ ଚାଲିବ, ଠିକ୍ ଅଛି? ମୁଖ୍ୟ ପିଲେ ତୁମର ଲକ୍ଷ୍ୟ ଥିବ, ଠିକ୍ ଅଛି? ଯଦି ତୁମମାନଙ୍କ ଟାର୍ଗେଟ୍ ଅଛି ପୁରୀ ଯିବାର ଅଛି, ଭୁବନେଶ୍ୱରଠୁ ପୁରୀ ଯିବାର ଅଛି, କଟକରୁ ପୁରୀ ଯିବାର ଅଛି, କେଉଁଠାରୁ, ତାହେଲେ ତୁମେ ଟାର୍ଗେଟ୍ ଥିଲେ ହିଁ ତୁମେ ଠିକ୍ ରାସ୍ତାରେ ଯାଇପାରିବ। ଯେପର୍ଯ୍ୟନ୍ତ ତୁମେ ଟାର୍ଗେଟ୍, ତୁମେ ଭାବ ତୁମକୁ ପୁରୀ ଯିବାର ଅଛି, ପୁରୀ ତୁମକୁ ଯିବାର ଅଛି, ପୁରୀ ଯିବା ପାଇଁ ଭୁବନେଶ୍ୱରରୁ ପୁରୀ ଗୋଟେ ସିଧା ରାସ୍ତା ଅଛି। ତୁମେ ସେ ସିଧା ରାସ୍ତାରେ ନ ଯାଇ ତୁମକୁ କେବେ ସାଇଡ଼ର ସବୁ ଯେଉଁ ଆମେ ସବୁ ସାଇଡ଼ରେ ଯେଉଁ ରାସ୍ତାଟା ଥାଏ, ସେ ରାସ୍ତା କେବେ ତୁମକୁ ସାଇଡ଼ିକି ଆଡ଼ିକି ନେଇପାରିବ କି? କେବେ ନୁହେଁ। କିନ୍ତୁ ଯଦି ତୁମର କିଛି ଲକ୍ଷ୍ୟ ନାହିଁ, ଯଦି ପୁରୀ ଯିବାର ନାହିଁ, ତୁମେ ଖାଲି ରାସ୍ତାରେ ତୁମକୁ ଛାଡ଼ି ଦିଆଗଲା, ସେତେବେଳେ କ'ଣ ହେବ ନା ତୁମେ ନିଶ୍ଚିନ୍ତ ଇଆଡ଼େ ଟିକେ ପଳେଇବ, ଯେଉଁ ପଟେ ତୁମକୁ ଭଲ ଲାଗିବ। ସେପଟେ ଭଲ ଦୋକାନଟା ଦେଖିଲ, ସେଥିରେ ପଶିଯିବ। ଏପଟେ ଗୋଟେ ଭଲ କେଉଁଠି ଖେଳ ହେଉଛି ଦେଖିଲ, ସେଠି ଟିକେ ଯାଇ ବସି ପଡ଼ିବ। ତ ଏଇସବୁ ଜିନିଷଟା ହୁଏ। ତେଣୁ ପ୍ରଥମେ ଆମକୁ ଲକ୍ଷ୍ୟଟାକୁ ସ୍ଥିର କରିବା ପାଇଁ ପଡ଼ିବ, ଯେଉଁ ଲକ୍ଷ୍ୟ ପ୍ରତି ଆମର ଆଗ୍ରହ ଥିବ, ଆମର ଇଣ୍ଟରେଷ୍ଟ ଥିବ। ଫ୍ୟାମିଲି ପ୍ରେସରରେ ବା ଅନ୍ୟ କିଏ କହିଲେ ସେ ଲକ୍ଷ୍ୟ ପିଲେ ସ୍ଥିର ହୁଏନି। ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି କରିବା ପାଇଁ, ଆମେମାନେ ସେ ବିଷୟରେ ହଁ ଆମ ଫ୍ୟାମିଲି ସହିତ ଡିସ୍କସନ୍ କରିପାରିବା। ତ ଲକ୍ଷ୍ୟ ସ୍ଥିର କରିକି ଆମେ ଲକ୍ଷ୍ୟ ପରେ ଆମେ ମାନେ ରାସ୍ତା ସ୍ଥିର କରିବା, କେଉଁ ରାସ୍ତାରେ ଗଲେ ମୋର ବେଷ୍ଟ ହେବ। ସେତେବେଳେ ଦେଖିବ ସେଇ ରାସ୍ତାରେ ଫ୍ରି ଫାୟାର ବି ନଥିବ, ସେଇ ରାସ୍ତାରେ ମୋବାଇଲ ଭିଡ଼ିଓ ବି ନଥିବ, ଚାଟିଂ ବି ନଥିବ, ଏସବୁ ଜିନିଷ କିଛି ନଥିବ। ଆଉ ସେତେବେଳେ ତୁମେମାନେ ପୁରା ପକ୍କା ସିଧା ରାସ୍ତାରେ ତୁମେ ଯିବ। ଆଉ ସେତିକି ବେଳେ ଦେଖିବ, ମାନେ କୁହନ୍ତିନି ଯେଉଁ ପଢ଼ିଲା ବେଳେ ଆସିକି ଘର ଲୋକ, ଆରେ ବହୁତ ପଢ଼ିଲୁଣି, ଟିକେ ଏବେ ରେଷ୍ଟ ନେଇଯା, ଠିକ୍ ଅଛି? ତ ଏଇଭଳି ଜିନିଷଟା ହୁଏ। ତ ମୋ କହିବାର ମାନେ ବଡ଼ ଜିନିଷ ହେଲା, ନିଷ୍ଠାର ସହିତ ପଢ଼, ଏକାଗ୍ରତାର ସହିତ ପଢ଼। ପାଠ ପଢ଼ିବା ପାଇଁ ଗୋଟେ କାରଣ ଖୋଜ, କିଛି ବି କରିବା ପାଇଁ ଗୋଟେ କାରଣ ଖୋଜ, ଯେଉଁ କାରଣଟା ତୁମକୁ ମାନେ ଲକ୍ଷ୍ୟସ୍ଥଳକୁ ନେଇଯିବ, ଗୋଟେ ରିଜିନ୍, ଗୋଟେ ଲକ୍ଷ୍ୟ, ଠିକ୍ ଅଛି? ଏଇସବୁ ଜିନିଷ ତୁମକୁ ପଢ଼ିବାରେ ବହୁତ ହେଲ୍ପ କରିବ। ତ ଆଜି ପିଲେ ଭିଡ଼ିଓଟା ବହୁତ ଲଙ୍ଗ ହେଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆହୁରି ତୁମମାନଙ୍କ ଭିତରେ ଯଦି ଆଉ କିଛି ଡାଉଟ୍ ଅଛି, ତୁମେମାନେ ପଚାରିପାରିବ, କମେଣ୍ଟରେ ଜଣାଇ ପାରିବ, ବା ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7978040495, ଏଥିରେ ତୁମେମାନେ ମେସେଜ୍ ଦେଇପାରିବ। ସେ ରିଲେଟେଡ଼ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ବହୁତ ଦିନ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ମାନେ ପୋଷ୍ଟ କରି ହେଉନି, କାରଣ ପିଲେ କ୍ଲାସ୍ ରହିଯାଉଛି, ସମୟ ହେଉନାହିଁ। ସମୟ ନ ହେବା କଥାଟା କହିବାଟା ତ ଭୁଲ ଜିନିଷ। ତ ଫିର୍ ବି ପିଲେ ଟିକେ ସମୟର ଅଭାବ ରହୁଛି, ସେଥିପାଇଁ କ୍ଲାସ୍ କରି ହେଉନି। ଫିର୍ ବି ଚେଷ୍ଟା କରି ପିଲେ ୟୁଟ୍ୟୁବରେ ସବୁ କ୍ଲାସ୍ କରିକି, ତୁମ ଯେଉଁ ଇକୋନୋମିକ୍ସ ହଉ, ପଲିଟିକାଲ୍ ସାଇନ୍ସ ହଉ, ତାକୁ ସବୁ କରିକି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେବା ପାଇଁ, ଯେଉଁଥିରେ ତୁମେମାନେ ଫ୍ରିରେ ବହୁତ ସୁନ୍ଦର ଭାବେ ପଢ଼ିପାରିବ। ଆଉ ତା ସହିତ ଯେଉଁଟା ଗୋଟେ ବଡ଼ କଥା, ଯଦି ତୁମେମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତୁମର ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ତୁମେମାନେ କଣ୍ଟାକ୍ଟ କର, ଯେଉଁଥିରେ ତୁମେ ଲାଇଭ୍ ଅନଲାଇନ୍ କ୍ଲାସ୍ କରିପାରିବ, ଯେଉଁଥିରେ ତୁମମାନଙ୍କୁ ବହିର PDF, ନୋଟ୍ସର PDF, important କୋଶ୍ଚିନ୍ର PDF, ଏସବୁ ଜିନିଷ ସେୟାର କରାହେବ, ଠିକ୍ ଅଛି? ତ ତୁମେମାନେ ମନ ଦେଇ ପଢ଼। ଆଜି ପାଇଁ ଭିଡ଼ିଓଟା ଏତିକି ରହୁଛି। ବହୁତ ବହୁତ ଧନ୍ୟବାଦ ପିଲେ। ଜୟଗୁରୁ। ଠିକ୍ ଅଛି, ବହୁତ ଭଲରେ ରୁହ, ମନ ଦେଇ ପଢ଼। ଜୟଗୁରୁ।